ଫାଇନାଲି ଆମ ପାଖରେ ଚତୁର୍ଥ ଶ୍ରେଣୀ ଗଣିତର ଲିଖିତ ଏକ୍ଜାମର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି। ଡେରି ନକରି ଆମେ ତାର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ଏଇଠି ତୁମର ନାଁ ଲେଖିଦେବ ପ୍ରଥମ, ତାପରେ ରୋଲ୍ ନମ୍ବର, ଶ୍ରେଣୀର କ୍ଲାସ୍ର ରୋଲ୍ ନମ୍ବର ଲେଖିବ, କେଉଁ ବିଭାଗ ଏଇଟା ଲେଖିବ, ABC, ତାରିଖ ଲେଖିବ 16/3/2024। ଏଠି ବିଦ୍ୟାଳୟର ନାଁ ଲେଖିବ, ବ୍ଲକର ନାଁ ଲେଖିବ, ଏଠି ଜିଲ୍ଲାର ନାଁ ଏଠି ଲେଖିବ। ଚାଲ ଯିବା କୋଶ୍ଚିନ୍ ଆନ୍ସର୍ କରିବା ଡେରି ନକରି। ଏଠି ଦିଆହେଇଛି କ'ଣ, ପ୍ରତ୍ୟେକ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ନମ୍ବର ଦିଆହେଇଯାଇଛି। 1 ମାର୍କିଆ ସବୁ ଅଛି। ଏଟା 1 ମାର୍କିଆ 4ଟା ଅଛି, 4 ମାର୍କ ଅଛି। ହେଲା, 1 ନମ୍ବରରେ କ'ଣ ଅଛି? ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନରେ ଲେଖ। ଯାହାକୁ ଭାଗ କରାଯାଏ ତାହାକୁ ଡ୍ୟାସ୍ କହନ୍ତି, ତାହାକୁ ଭାଜ୍ୟ ବୋଲି କୁହନ୍ତି। ଏଇ ଭାଜ୍ୟକୁ ଏଠି ଲେଖିଦେବ। ହେଲା, ଚଉଠ କହିଲେ ଗୋଟିଏ ଜିନିଷର ଡ୍ୟାସ୍ ଅଂଶକୁ ବୁଝାଏ। ଚଉଠ କହିଲେ ଗୋଟିଏ ଜିନିଷର 1/4 ଅଂଶକୁ ବୁଝାଏ। ଏଟା 1/4 ଏଠି ଲେଖିଦେବ। ଗରେ ଅଛି, ବନ୍ଧନୀ ମଧ୍ୟରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଟି ହର ଲବଠାରୁ 5 ବଡ଼? ଏଟା ହେବ 4/9 ହେବ। 4/9ର ଆନ୍ସର ଲେଖିଦେବ। ଘରେ ଅଛି 3/4ର ଗୋଟିଏ ସମ ଭଗ୍ନାଂଶ। 3/4ର ଗୋଟେ ସମ ଭଗ୍ନାଂଶ ହେଉଛି 6/8। 3ରେ 2 ଗୁଣିଲେ କେତେ ହେବ? 6 ହେବ। ହେଲା, 4ରେ 2 ଗୁଣିଲେ କେତେ ହେବ? 8 ହେବ। ହେଲେ କି 6/8 ହେଲା। 2 ନମ୍ବରରେ କ'ଣ ଦେଇଛି? କେବଳ ଉତ୍ତରଟି କୋଠରୀ ମଧ୍ୟରେ ଲେଖ। ହେଲା, କରେ କ'ଣ ଦେଇଛି? ଏଇ ଚିତ୍ର ଦେଖୁଛ, ଗୋଟିଏ, 2ଟା, 3ଟା, 4ଟା, 5ଟା କୋଠରୀ ଅଛି। 5ଟା କୋଠରୀରେ ଗୋଟିଏ କୋଠରୀରେ କଲର ଦିଆହେଇଛି। ଏଠି ଲେଖିବ କ'ଣ? 1/5। 5ଟା କୋଠରୀରୁ ଗୋଟିଏ କୋଠରୀ ରଙ୍ଗ ଦିଆହେଇଛି। ଏଠି ଲେଖା ହେଇଛି 5005 ଟଙ୍କା 5 ପଇସା ଯେ କେତେ ଟଙ୍କା ହେବ? ଏଠି ହେବ 50 ଟଙ୍କା 00 ପଇସା, 0 ପଇସା। ହେଲା, 50 ଟଙ୍କା 0 ପଇସା, 05 ପଇସା। ଗ ନମ୍ବରରେ କ'ଣ ଅଛି? କୋଠରୀର ଉପଯୁକ୍ତ ଚିହ୍ନ ଲେସ୍ ଦ୍ୟାନ୍ ଗ୍ରେଟର ଦ୍ୟାନ୍ ଚିହ୍ନକୁ ଦିଅ। ହେଲା, 3/5ରେ କ'ଣ ହେବ? ଏଭଳିଆ ଚିହ୍ନ ଦେବ। ଘରେ ଅଛି 1 ମିଟର 10 ସେଣ୍ଟିମିଟର ଡ୍ୟାସ୍ ଗୁଣ, ଏଟା ହେବ 10 ଗୁଣ। 3 ନମ୍ବର କୋଶ୍ଚିନ୍ରେ କ'ଣ ଲେଖିଛି? ନିମ୍ନଲିଖିତ ଉତ୍ତର ଲେଖ। କରେ 3/4, 3/6, 3/10, 3/8, 3/9 କୋଠରୀ ମଧ୍ୟରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ସାନରୁ ବଡ଼ କ୍ରମରେ ସଜାଇ ଲେଖ। ପ୍ରଥମ ସାନ କିଏ ହେବ? ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ଆମେ। ଏ ଲେଖିଦେଇଛି 3/10 ସାନ ହେବ, ତାପରେ 3/9, 3/8, 3/6, 3/4। ଖରେ ଅଛି 500 ଗ୍ରାମ ମାଛର ଦାମ 60 ଟଙ୍କା ହେଲେ 1 କିଗ୍ରା 500 ଗ୍ରାମ ମାଛର ଦାମ କେତେ ହେବ? 500 ଗ୍ରାମ ମାଛର ଦାମ ଯଦି 60 ଟଙ୍କା ହେଲା, 1 କିଗ୍ରା 500 ଗ୍ରାମର ମାଛର ଦାମ ହେବ 180 ଟଙ୍କା। ବୁଝିପାରିଲ? 500 ତିନି ଥର ହେଇଛି ଏଠି। 500 500 ହେଲେ 1 କେଜି, ପୁଣି 500 ତିନି ଥର। 60କୁ 3 ଦ୍ୱାରା ଗୁଣିଦେଲେ ଆମେ ପାଇଯିବା 3 0 0 36 18, 180। ହେଲା, ଏଇଭଳିଆ କରି 180 ଲେଖିଦେବ। ଘରେ ଅଛି 3ଟା 45 ମିନିଟ୍ ସମୟରେ ଘଣ୍ଟାରେ ମିନିଟ୍ ଘଣ୍ଟା କେଉଁଠାରେ ରହିବ? 3ଟା 45 ମିନିଟ୍ରେ ଘଣ୍ଟାରେ ମିନିଟ୍ ଘଣ୍ଟା 9 ଉପରେ ରହିବ। ହେଲା, ଘରେ ଅଛି ବିଦ୍ୟାଳୟରେ ଦଶହରା ଛୁଟି 27/9/2017 ତାରିଖ ଠାରୁ 5/10/2017 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ତେବେ କେତେ ଦିନ ସ୍କୁଲରେ ଦଶହରା ଛୁଟି ହୋଇଥିଲା? ଉତ୍ତର ଜାଣିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ହେବ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ପ୍ରଥମ କ'ଣ ଅଛି? ପ୍ରଥମ ଉକ୍ତିରେ କ'ଣ ଅଛି? 2017 ମସିହା ସେପ୍ଟେମ୍ବର ମାସ 30 ଦିନ ଅଟେ, ଠିକ୍ ହେବ। ସମୁଦାୟ ସେପ୍ଟେମ୍ବର ମାସରେ 4 ଦିନ ଛୁଟି ହୋଇଥିଲା, ଠିକ୍ ଅଛି। 3 ନମ୍ବର କ'ଣ ଅଛି? ଅକ୍ଟୋବର ମାସ ଛୁଟି ସଂଖ୍ୟା 10 ଦିନ, ଏଟା ଭୁଲ। ମୋଟ ଛୁଟି ସଂଖ୍ୟା 15 ଦିନ, ଏଟା ବି ଭୁଲ। ଉଁରେ କ'ଣ ଲେଖିଛି? ଉଁରେ କୋଶ୍ଚିନ୍ ଅଛି, 500 ଟଙ୍କା ବଦଳରେ ତୁମେ 3ଟି 100 ଟଙ୍କା ନେବ, 3ଟି 50 ଟଙ୍କିଆ ଓ କିଛି 5 ଟଙ୍କିଆ, ତେବେ କେତୋଟି 5 ଟଙ୍କା? ଆମେ ତ ଜାଣିଗଲୁ 3ଟା 100 ଟଙ୍କା ମାନେ 300 ଟଙ୍କା, 3ଟା 50 ଟଙ୍କା ମାନେ 5 3 15, 150 ଟଙ୍କା ହେଲା। 150 ଟଙ୍କା ହେଇଗଲା। ଟୋଟାଲ ହେଲା ଆମର 450। 450 ଆମକୁ କେତେ ଅଛି? 500 ଅଛି। ଏଠି 450 ଆମେ ମାଇନସ୍ କରିଦେବା, 500ରୁ 450 ଗଲେ 5 ହେଲା, ଆଉ 50 ଟଙ୍କା। 50 ଟଙ୍କା ହେଲେ ଆମେ କେତେ ପାଇବା? 50କୁ 5 ହରିଦେଲେ ଆମେ ପାଇବା କେତେ? 10ଟା 5 ଟଙ୍କିଆ ହେଲେ ଆମେ ହେଇଯିବ। ଏଠି ଅଛି ଛବିରେ ରେଖା ଚିହ୍ନିତ ସଂଖ୍ୟାଟି ପୁରା ଚିତ୍ରର କେତେ ଅଂଶ ତାହା ତଳ କୋଠରୀ ମଧ୍ୟରେ ଲେଖ। ହେଲା, ତ ଏଠି ଏଇଟା ଯେଉଁ ଅଛି, ଏ ଚିତ୍ର ଅଛି, ଏଟା କେତେ ଅଂଶ? ଏଟା ଅଛି 1/4, ଏଟା ହବ। ଏଟା କେତେ ହବ? ଏଟା ହବ 3/4। ହେଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।